ମମିତା ମେହେର ହତ୍ୟା ମାମଲାରେ ଆଜି ବାପା ସୁଚନ୍ଦ୍ର ମେହେରଙ୍କର 164 ବୟାନ ରେକର୍ଡ କରାଯାଇଛି। କଣ୍ଟାବାଞ୍ଝି କୋର୍ଟରେ ସୁଚନ୍ଦ୍ରଙ୍କର ରେକର୍ଡ ହୋଇଛି ବୟାନ। ମାଜିଷ୍ଟ୍ରେଟଙ୍କ ଚାମ୍ବରରେ ପୁଲିସ ଅନୁପସ୍ଥିତିରେ ଏହି ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ବାରମ୍ବାର ନିଜର ମତ ବଦଳାଉଥିବା ସୁଚନ୍ଦ୍ରଙ୍କ ବିରୁଦ୍ଧରେ ଏହା ଯାଇପାରେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ। କାହିଁକି ନା ସୂଚନା ଅନୁସାରେ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ପ୍ରଥମେ ସୁଚନ୍ଦ୍ର ହିଁ ଅଭିଯୋଗ କରିଥିଲେ। ଏପରିକି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ସନସାଇନ୍ ହଷ୍ଟେଲକୁ ଯାଉଥିଲା ବେଳେ ସେଠାରେ ଅନେକ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ଘଟଣା ନିଜେ ହିଁ ମମିତାଙ୍କର ବାପା ପ୍ରଘଟ କରିଥିଲେ। ଆଉ ଏହାପରେ ହିଁ ସମଗ୍ର ରାଜ୍ୟରେ ତୁମ୍ବିତୋଫାନ ସୃଷ୍ଟି ହୋଇଥିଲା। ଏପରିକି ସମଗ୍ର ରାଜ୍ୟରେ ବିଜେପି ଆଉ କଂଗ୍ରେସର ହାଇ ଭୋଲ୍ଟେଜ୍ ମିଟିଂ ସମୟରେ ମଧ୍ୟ ଏହି କଥା ଉଠାଇଥିଲେ। ଏପରିକି 8 ତାରିଖ ପୂର୍ବରୁ ଝିଅ ଆଉ କୁଆଡ଼େ ଯାଇଥିବା କଥା ମଧ୍ୟ ସେ କହିଥିଲେ। ରାୟଗଡ଼ାରେ ମନ୍ତ୍ରୀଙ୍କ ଘରେ ଏନେଇ ଡିଲ୍ ହୋଇଥିବା ଅଭିଯୋଗ କରିଥିଲେ। ହେଲେ ହଠାତ୍ ନିଜର ମତ ପରିବର୍ତ୍ତନ କରିଦେଇଥିଲେ ସୁଚନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାରିପଦା ଗସ୍ତ ପୂର୍ବରୁ ଆଉ ଏକ ଖବରକୁ ନେଇ ପ୍ରସାରଣ କରନ୍ତୁ ନାହିଁ, ଆଉ ଏହାଦ୍ୱାରା ଘରର ମାନସମ୍ମାନ ହାନି ହେଉଛି ବୋଲି କହିଥିଲେ ସୁଚନ୍ଦ୍ର। ସରକାରଙ୍କର ତଦନ୍ତରେ ସେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଥିଲେ। ଆଉ ସୁଚନ୍ଦ୍ର ବାରମ୍ବାର ବୟାନ ବଦଳାଉଥିଲା ବେଳେ ତାଙ୍କ 164 ବୟାନ ରେକର୍ଡ କରାଯାଇଛି। ଏଯାବତ ଏହି ମାମଲାର ସମୁଦାୟ 12 ଜଣଙ୍କ ନାଁ ରେକର୍ଡ ସରିଛି।